ଟାର୍ଗେଟରେ ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ। ମିଳିଲା ଆତଙ୍କବାଦୀ ହାଫିଜ ସଇଦର ଗୁପ୍ତ ଠିକଣା। ଆସିଲା ସ୍ୟାଟେଲାଇଟ୍ ଚିତ୍ର। ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ସଇଦର ଜଣାପଡ଼ିଲା ଗୁପ୍ତ ଆଡ୍ଡା। ହାଫିଜ ସଇଦ ଲାହୋରରେ ଥିବା ନିଶ୍ଚିତ ହୋଇଛି। ସ୍ୟାଟେଲାଇଟ୍ରୁ ଆସିଥିବା ଫଟୋ ଏବଂ ଭିଡିଓରୁ ଜଣାପଡୁଛି ଯେ ହାଫିଜର ଘର ଲାହୋରରେ। ସେ ସାଧାରଣ ଲୋକଙ୍କ ସହ ଆରାମରେ ଥିବା ସ୍ପଷ୍ଟ ହୋଇଛି। ତା ଘର କଡ଼ା ସୁରକ୍ଷାରେ ଥିବା ଜଣାପଡ଼ିଛି। ତାକୁ ସୁରକ୍ଷା ଦେଉଛି ପାକିସ୍ତାନ ସରକାର। ତାକୁ ତିନି ସ୍ତରୀୟ ସୁରକ୍ଷା ପ୍ରଦାନ କରାଯାଇଛି। 24 ଘଣ୍ଟା ସୁରକ୍ଷାକର୍ମୀ ସଜାଗ ଅଛନ୍ତି। ଲାହୋରର ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହାଫିଜ ରହିଥିବା ବେଳେ ପାକିସ୍ତାନ ସରକାରଙ୍କ ପକ୍ଷରୁ ତାକୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ନିକଟରେ ପହଲଗାମ ଆକ୍ରମଣର ମଧ୍ୟ ସୂତ୍ରଧର ଥିଲା। ସେ ଲାହୋରର ଗୋଟିଏ ଆବାସିକ ଅଞ୍ଚଳରେ ରହୁଥିବା ବେଳେ ତା ଘର ଚାରିପାଖରେ ବନ୍ଧୁକଧାରୀମାନେ 24 ଘଣ୍ଟା ସୁରକ୍ଷା ଯୋଗାଇ ଦେଉଛନ୍ତି। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆକ୍ରମଣରେ 26 ଜଣଙ୍କ ଜୀବନ ଯାଇଥିଲା। ଏହି ଆକ୍ରମଣ ପାଇଁ ଲସ୍କରର ସହଯୋଗୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ତୀବ୍ର ହୋଇଥିବା ବେଳେ ହାଫିଜର ଠିକଣା ସମ୍ପର୍କରେ ପ୍ରଥମ ଥର ପାଇଁ ବଡ଼ ଖବର ମିଳିଛି। ହାଫିଜ ସଇଦ ଏମିତି ଏକ ସ୍ଥାନରେ ରହୁଛି, ଯାହାକୁ ଦେଖିଲେ ଲାଗିବ ନାହିଁ ଯେ ଜଣେ କୁଖ୍ୟାତ ଆତଙ୍କବାଦୀର ଆଡ୍ଡା। ସେ ଲାହୋରର ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଲୋକଙ୍କ ଭଳି ରହୁଛି। ତା ଘରର ଚାରିପାଖରେ ସାଧାରଣ ଲୋକ ସ୍ୱାଭାବିକ ଢଙ୍ଗରେ ରହୁଛନ୍ତି। ଏକାନ୍ତ ବା ଗୁପ୍ତ ସ୍ଥାନରେ ରହିଲେ ଏୟାର ଷ୍ଟ୍ରାଇକ୍ ଆଶଙ୍କା ଥିବାରୁ ହାଫିଜ ଜାଣିଶୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହୁଛି। ସାମ୍ନାକୁ ଆସିଥିବା ସ୍ୟାଟେଲାଇଟ୍ ଛବି ଓ ଭିଡିଓରୁ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜର ଘର ରେକର୍ଡ ହୋଇଛି। ତା ଘର ସାମ୍ନାରେ ବ୍ୟକ୍ତିଗତ ସୁରକ୍ଷାକର୍ମୀ ସାଦା ପୋଷାକରେ ରହିଛନ୍ତି। ସେମାନେ ମଧ୍ୟ ହାଫିଜର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ନିଶ୍ଚିତ କରିଛନ୍ତି। ସେମାନେ 24 ଘଣ୍ଟା ପହରା କାମରେ ସରକାରଙ୍କ ତରଫରୁ ନିୟୋଜିତ ହୋଇଛନ୍ତି। ସ୍ୟାଟେଲାଇଟ୍ ଛବି ଅନୁଯାୟୀ ମୋଟ ତିନିଟି କୋଠା କଏଦ ହୋଇଛି। ଏହା ମଧ୍ୟରେ ଗୋଟିଏ କୋଠା ହେଉଛି ହାଫିଜର ବାସଭବନ। ସେହିପରି ଆଉ ଗୋଟିଏ ବିରାଟ ବିଲ୍ଡିଂରେ ଗୋଟିଏ ମସଜିଦ୍ ଓ ମଦ୍ରାସା ରହିଛି। ସେଇଠି ହାଫିଜ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ହାଫିଜକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। ଟେରର ଫଣ୍ଡିଂ ମାମଲାରେ ପାକିସ୍ତାନ ତାକୁ ଜେଲରେ ରଖିଥିବା ପୁରା ବିଶ୍ୱକୁ କହିଥିଲା। କିନ୍ତୁ ବାସ୍ତବରେ ସେ ପାକିସ୍ତାନରେ ବେଶ୍ ସ୍ୱାଭାବିକ ଜୀବନ ବିତାଉଛି। ପାକିସ୍ତାନ ସରକାର ତାକୁ ଜେଲରେ ଭର୍ତ୍ତି କରିବା ବଦଳରେ କଡ଼ା ସୁରକ୍ଷା ଯୋଗାଇ ଦେଉଛନ୍ତି। Bureau report, rising Odisha.